ବନ୍ଦ ହେଲା ରାଉରକେଲା। ଷ୍ଟିଲ ସିଟିରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀରେ ଦର ବୃଦ୍ଧି ହୋଇଛି। ପ୍ରତିବାଦ କରି ଆଜି ବାମଦଳମାନେ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦେଇଛନ୍ତି। ସମର୍ଥନରେ କଂଗ୍ରେସ ମଧ୍ୟ ଦରବୃଦ୍ଧି ପ୍ରତିବାଦରେ ସାମିଲ ହୋଇଛି। କରୋନା ପାଇଁ ଜୀବନ ଜୀବିକାର ଏ ଲଢ଼େଇ ଭିତରେ ଅହେତୁକ ଦର ବଢ଼ିଛି, ଯାହା ପାଇଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ପ୍ରତିବାଦରେ ବାମଦଳଙ୍କ ସହ କଂଗ୍ରେସ ସାମିଲ ହୋଇଛି।
ସିପିଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ସମ୍ପାଦକ। ଆଜି ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳଙ୍କ ଡାକରାରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟୁଛି, ତାର ପ୍ରତିବାଦରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ଘଟୁଛି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆମେ ରାଉରକେଲାଠାରେ ମଧ୍ୟ ବନ୍ଦ ପାଳନ କରୁଛୁ ଏବଂ ରାଉରକେଲା ସହର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁ। ସେମାନେ ଯେଉଁଭଳିଆ ଭାବରେ ଏ ବନ୍ଦରେ ସାମିଲ ହୋଇ ଆମର ଦାବି ପ୍ରତି ସମର୍ଥନ ଜଣାଇଛନ୍ତି, ତେଣୁକରି ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ନରେନ୍ଦ୍ର ମୋଦି ସରକାରକୁ, ଆଗାମୀ ଦିନରେ ସେମାନେ ଯଦି ପେଟ୍ରୋଲ ଏବଂ ଡିଜେଲ ଜାତୀୟ ଦ୍ରବ୍ୟ ଉପରେ ଯେଉଁ ଟିକସ ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
6 ଘଣ୍ଟିଆ ବନ୍ଦରେ ରାଉରକେଲା ସହରର ପ୍ରମୁଖ ସ୍ଥାନରେ ପିକେଟିଂ କରାଯାଇଥିବା ଦେଖିବାକୁ ମିଳିଛି।
ବାମପନ୍ଥୀ ଦଳମାନଙ୍କ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ଯେଉଁ କଲ୍ ଡାକରା ଦିଆଯାଇଥିଲା, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ର ଯେଉଁ ଅହେତୁକ ବୃଦ୍ଧି ହେଇଛି ଏବଂ ତା ସାଙ୍ଗରେ ଖାଦ୍ୟ ପଦାର୍ଥ 80 ଭାଗ 90 ଭାଗ ଖାଦ୍ୟ ପଦାର୍ଥର ଦାମ ବଢ଼ିଛି, ତା ବିରୁଦ୍ଧରେ ଏ ବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ରାଉରକେଲାରେ ସଫଳ ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଗାଡ଼ି ଘୋଡ଼ା ବନ୍ଦ ରହିଛି, ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଜନସାଧାରଣ ମଧ୍ୟ ଏହି ପ୍ରତିବାଦରେ ଭାଗ ନେଇ ସମର୍ଥନ କରି ଯାତାୟାତ କରୁନାହାନ୍ତି। ଖୁବ୍ ଜନସଂଖ୍ୟା ଯେଉଁଠି କ୍ରାଉଡେଡ଼ ହୁଏ କମିଯାଇଛି ଏବଂ ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
Bureau report, Odisha Bhaskar.